Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଇଂଲିଶ ଗ୍ରାମାର ଫୁଲ୍ କୋର୍ସ ଆମର କଣ୍ଟିନ୍ୟୁ ହେଇଛି, ଯେଉଁଥିରେ କି ଆମେ କ୍ଲାସ୍ ନମ୍ବର 5 ଆଜି ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ ନମ୍ବର 3। ଅଲରେଡ଼ି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦୁଇଟି ପାର୍ଟ ସରିଲାଣି, ଯେଉଁଥିରେ କି ଆମେ ବହୁତ କନସେପ୍ଟ ଗୁଡ଼ିକ ଡିସ୍କସନ୍ କରିଛେ ପୁରା ଡିଟେଲ୍, ଯେଉଁଥିରେ କି ରୁଲ୍ ତମକୁ ମୁଁ ଜମା ବି କହିନି ଗୋଟେ ରୁଲ୍ ଘୋଷ ବୋଲି। ସବୁ କିଛି ରୁଲ୍କୁ ମୁଁ ଗୋଟେ ଗୋଟେ କରିକି ବୁଝେଇଛି ବିଟ୍ ବାଇ ବିଟ୍। ଯେଉଁମାନେ କ୍ଲାସ୍ ଦେଖୁଥିବ, ତମେମାନେ ବୁଝିପାରୁଥିବ। ଏଇ ଯେଉଁ ଇଂଲିଶ ଗ୍ରାମାର କ୍ଲାସ୍ ଆମର ଉଭୟ ଜୁନିୟର ଟିଚର ଏବଂ OSSSର ଯେତକ ଏକ୍ଜାମ୍ ଆସୁଛି, ଫରେଷ୍ଟ ଗାର୍ଡ଼ କୁହ, RI କୁହ, ଅମିନ କୁହ, ସବୁଥି ପାଇଁ ତମର ହେଲ୍ପଫୁଲ୍ ହେବ। ଆଉ subject verb agreement most important chapter, maximum question ଆମର ଆସେ। ଗୋଟେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଆଉ ଗୋଟେ ହେଲା ପ୍ରିପୋଜିସନ୍। ଏଇ ଦୁଇଟା ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ଆମେ ପୁରା ଡିଟେଲ ପଢ଼ିବା। ତେଣୁ ଆଜି ହେଉଛି ୟାର ପାର୍ଟ ନମ୍ବର 3। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛ, ଗୋଟେ ପେଡ୍ ବ୍ୟାଚ୍ ମୋର ଚାଲିଛି। ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ସେଇ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପେଡ୍ ବ୍ୟାଚ୍ ମୋର ଚାଲିଛି, ଯେଉଁଥିରେ କି ମାତ୍ର 69 ରୁପିଜ୍, ମାତ୍ର 69 ରୁପିଜ୍ରେ ତୁମକୁ କ'ଣ ମିଳିବ ନା ଡେଲି ଷ୍ଟଡି ଟାର୍ଗେଟ୍। ଅର୍ଥାତ୍ ତୁମେ ଦେଖିଥିବ, ମୁଁ ଡେଲି ଷ୍ଟଡି ଟାର୍ଗେଟ୍ କମ୍ୟୁନିଟିକୁ ଯାଇକି ଦେଖିପାରିବ। ଆଉ ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍, ତା ସହିତ ମ୍ୟାଥର ଯେତକ OSSSର ମ୍ୟାଥର ପ୍ରିଭିୟସ୍ ଇୟର ଭିଡ଼ିଓ ସଲ୍ୟୁସନ୍, ଭିଡ଼ିଓରେ ମୁଁ ପଢ଼େଇବି ପୁରା। ଆଉ ହିଷ୍ଟ୍ରି, ପଲିଟି, ଷ୍ଟାଟିକ୍ ଜିକେର ହ୍ୟାଣ୍ଡ ରିଟନ୍ କଲରଫୁଲ୍ ନୋଟ୍, ତା ସହିତ 10ଟା ମକ୍ ଟେଷ୍ଟ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ତେଣୁ ଏଇ ନମ୍ବରରେ ମେସେଜ କରିପାରିବ। ତମେମାନେ ଯାଇକି କମ୍ୟୁନିଟି ପୋଷ୍ଟରେ ଦେଖିପାରିବ, ମୁଁ ସେଠି ଛାଡ଼ି ଦେଇଛି କେଉଁ ଭଳିଆ ଆମର କ୍ଲାସ୍ ହେଉଛି ଆଉ କେଉଁ ଭଳିଆ ସେଠି ଡେଲି ଷ୍ଟଡି ଟାର୍ଗେଟ୍ ଆଉ PDF ମିଳୁଛି। ତମେମାନେ ଯାଇକି ଦେଖିପାରିବ, ତାର ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଜଲ୍ଦି ଜଲ୍ଦି ମେସେଜ କରିଦିଅ, କାରଣ ଅଲରେଡ଼ି ଆମର ବ୍ୟାଚ୍ 7 ଅଗଷ୍ଟରୁ ଷ୍ଟାର୍ଟ ହେଇସାରିଲାଣି। ପିଲା ଜଏନ୍ ହେଇକି ପ୍ରିପାରେସନ୍ କଲେଣି। ତେଣୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଲ୍ଦି ଜଏନ୍ ହେଇଯାଅ, ନହେଲେ ନାହିଁ କୋର୍ସ ଆଗକୁ ପଳେଇବ, ତେଣୁ ତମର ହିଁ ଅସୁବିଧା ହେବ। ଦେଖ, ପୂର୍ବ କ୍ଲାସ୍ ମାନଙ୍କରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଆମେ ଡିସ୍କସନ୍ କରିଛେ। ଆଜି ମଧ୍ୟ ସେଇଭଳି ଇମ୍ପୋର୍ଟାଣ୍ଟ ରୁଲ୍ ଡିସ୍କସନ୍ କରିବା, କାରଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରତ୍ୟେକ ରୁଲ୍ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ଫାଷ୍ଟ ରୁଲ୍ ଆମର କ'ଣ କହିଲା ଆଜିର କ୍ଲାସ୍ର 8 ନମ୍ବର ରୁଲ୍ ଯୋଉଟା ଉପରେ, if the subject begins with a fraction, the verb agrees with the noun that follows the fraction. ବୁଝିପାରିଲ ସେ କ'ଣ କହିଲା? ସେ କହିଲା ଯଦି ସବଜେକ୍ଟଟା ବିଗିନ୍ ହେଉଛି କୋଉଠୁ ନା ଫ୍ରାକ୍ସନ୍ କହିଲେ ବିଭକ୍ତ କରୁ, ଭଗ୍ନାଂଶରୁ, ଯେମିତିକି ଟୁ ଥାର୍ଡସ୍। ଟୁ ଥାର୍ଡ କହିଲେ ଆମେ 2/3କୁ ବୁଝୁଛେ। ଟୁ ଥାର୍ଡସ୍ ଅଫ୍ the, ବୁଝିପାରିଲ? ଯଦି ଫ୍ରାକ୍ସନ୍ରୁ ଆରମ୍ଭ ହେଲା, ତାହେଲେ ଆମର ଭର୍ବଟା କାହା ଉପରେ ରାଜି ହେବ? ମାନେ ଭର୍ବଟା କାହା ଅନୁସାରେ ଆସିବ ନା ଯୋଉଟା ନାଉନ୍, ଯୋଉ ନାଉନ୍ଟା ଯୋଉ ଭଳିଆ ହେଇଥିବ। ଯଦି ନାଉନ୍ ସିଙ୍ଗୁଲାର ହେଇଥିବ, ତାହେଲେ ସିଙ୍ଗୁଲାର ଭର୍ବ ଆସିବ। ଯଦି ନାଉନ୍ ପ୍ଲୁରାଲ ହେଇଥିବ, ତାହେଲେ ପ୍ଲୁରାଲ ଭର୍ବ ଆସିବ। ଯେମିତିକି କହୁଛି two thirds of the acid, ତାହେଲେ ଏସିଡ୍ଟା ଆମର କ'ଣ ଗୋଟେ ଅନକାଉଣ୍ଟେବଲ ନାଉନ୍। ଏସିଡ୍ଟାକୁ ଆମେ ଗଣି ପାରିବାନି, ଯେମିତି ୱାଟରଟା ଆମର ଅନକାଉଣ୍ଟେବଲ ନାଉନ୍। କିନ୍ତୁ ଏସିଡ୍ଟା ଯେହେତୁ ଅନକାଉଣ୍ଟେବଲ ନାଉନ୍, ମୁଁ କହିଥିଲି ଅନକାଉଣ୍ଟେବଲ ନାଉନ୍ ପାଖରେ କୋଉ ଭର୍ବ ଲାଗିବ ନା ସିଙ୍ଗୁଲାର ଭର୍ବ ଲାଗିବ, ସେଥିପାଇଁ ଲାଗିଛି ହାଜ୍। ସେମିତି two thirds of the apples, apples ଅଛି, ଏସ୍ ଲାଗିଛି, ତାମାନେ ବହୁତ ଗୁଡ଼ିଏ ସେଉ, ସେଗୁଡ଼ିକୁ ଆମେ ଗଣିପାରିବା। ତେଣୁ ଗୋଟେ ସେଉ ହେଇଗଲେ ଆପଲ୍ ହେଇଥାନ୍ତା। ଯେହେତୁ ବହୁତ ଗୁଡ଼ିଏ ସେଉ ଅଛି, ଏସ୍ ଲାଗିଛି, ଆପଲ୍ସ ହେଇଯାଇଛି, ତାମାନେ ବହୁ ବଚନ ହେଇଗଲା। ତାମାନେ ଭର୍ବ ଲାଗିଲା କ'ଣ? ଆର୍, ତାମାନେ ପ୍ଲୁରାଲ ଭର୍ବ ଲାଗିଲା। ତାହେଲେ ଆଜି କ୍ଲାସର ପ୍ରଥମ ରୁଲ୍ କ'ଣ କହିଲା? ଯଦି ସବଜେକ୍ଟଟା ଫ୍ରାକ୍ସନରୁ ଷ୍ଟାର୍ଟ ହେଇଯିବ, ତେଣୁ ତମେ କ'ଣ ଦେଖିବ ନା ନାଉନଟାକୁ ଦେଖିବ। ନାଉନ୍ ସିଙ୍ଗୁଲାର ହେଇଥିଲେ ଭର୍ବ ସିଙ୍ଗୁଲାର, ନାଉନ୍ ପ୍ଲୁରାଲ ହେଇଥିଲେ ଭର୍ବ ବି ପ୍ଲୁରାଲ ରହିବ। ତାହେଲେ ଆଶା କରୁଛି ବୁଝିପାରୁଥିବ 8 ନମ୍ବର ରୁଲ୍। ବର୍ତ୍ତମାନ ଆମେ ଯିବା 9 ନମ୍ବର ରୁଲ୍କୁ। ସେ କ'ଣ କହୁଛି? 9 ନମ୍ବର ରୁଲ୍ କ'ଣ କହିଲା ନା if the subject begins with a good deal of, a great deal of, a lot of, plenty of, most of, some of, etcetera, the verb agrees with the noun that follows such phrases. ସେ କହୁଛି ଏଇଭଳିଆ ଫ୍ରେଜ୍ ଯଦି ଆମର ଆରମ୍ଭରେ ରହିଲା, କୋଉ ଭଳିଆ ନା a good deal of, a great deal of, a lot of, a plenty of, most of, some of, ତାହେଲେ ଏଇଭଳିଆ ଥିଲେ ଆମର ନାଉନଟାକୁ ଆମେ ଦେଖିବା। ନାଉନଟା ଦେଖ, ଏ ଲଟ୍ ଅଫ୍ ଲାଗିଛି, ତେଣୁ ଆମେ ଯିବା ନାଉନ୍ ପାଖକୁ। ଏ ଲଟ୍ ଅଫ୍ ଲାଗିଛି, ଆମେ ଯିବା ନାଉନ୍ ପାଖକୁ। ତେଣୁ ଏ ଲଟ୍ ଅଫ୍ ପାଖରେ ପିପୁଲ ଏଠି ଲାଗିଛି, ପିପୁଲଟା ଆମର ପ୍ଲୁରାଲ, ତାହେଲେ ପ୍ଲୁରାଲ ପାଖରେ ଆମର ପ୍ଲୁରାଲ ଭର୍ବ ଓୟାର ଲାଗିଲା। କିନ୍ତୁ ମନି, ମନିଟା ଆମର ଅନକାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ ଲାଗେ, ସେଥିପାଇଁ ଏଠି ୱାଜ୍ ଲାଗିଲା। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେବା। ସମ୍ ଅଫ୍ ଲାଗିଛି, ତେଣୁ ସମ୍ ଅଫ୍ ଦେଖ ଏଇଠି ଅଛି। ସମ୍ ଅଫ୍ ଥିଲେ ଆମେ କୋଉଠିକୁ ଦେଖିବା ନା ନାଉନକୁ ଦେଖିବା। ତାହେଲେ ସମ୍ ଅଫ୍ ଲାଗିକି ଏଠି ଷ୍ଟୁଡେଣ୍ଟସ୍ ଲାଗିଛି, ଷ୍ଟୁଡେଣ୍ଟସ୍ ମାନେ ଏସ୍ ଲାଗିଛି, ତାମାନେ ପ୍ଲୁରାଲ, ସେଥିପାଇଁ ଆମର ଓୟାର ଲାଗିଲା। ଏଠି ସମ୍ ଅଫ୍ the music ଅଛି, ତେଣୁ ମ୍ୟୁଜିକ୍ ରହିଲା ଆମର କ'ଣ ନା ଅନକାଉଣ୍ଟେବଲ ନାଉନ୍, ତେଣୁ ୟା ପାଖରେ ଲାଗିଲା କ'ଣ ନା ସିଙ୍ଗୁଲାର ଭର୍ବ ୱାଜ୍ ଲାଗିଲା। ତାହେଲେ ଆଶା କରୁଛି ଏଇ ଦୁଇଟାଙ୍କ ରୁଲ୍ ତମେ ମାନେ ଭଲ ଭାବେ ବୁଝିପାରିଥିବ। ଏଇଟାକୁ ଟିକେ ତମେ ମନେ ରଖିବ, a good deal of, a great deal of, a lot of, plenty of, most of, some of, ଏଇଭଳିଆ ଫ୍ରେଜ୍ ଥିଲେ ତମେ ନାଉନକୁ ଦେଖିବ। ତାପରେ ଦେଖ, ଯେତେବେଳେ ଆମର a congregation of, a crowd of, a flock of, a group of, a herd of and a regiment of usually takes a singular verb in spite of the fact that the noun after of is plural. ସେ କ'ଣ କହିଲା? ଯଦି ଏଇଭଳିଆ ଫ୍ରେଜ୍ ଲାଗିଥିବ, ଏଇଭଳିଆ ଫ୍ରେଜ୍ ଆମେ କ'ଣ ପାଇଁ ଲଗାନ୍ତି କି ଆମେ ଯୋଉ ଅନକାଉଣ୍ଟେବୁଲ ନାଉନକୁ ଆମେ ଗଣି ପାରନ୍ତି ନାହିଁ, ସେଗୁଡ଼ିକର ସମୂହକୁ ତ ଆମେ କୁହନ୍ତି ନା ଏ କ୍ରାଉଡ୍ ଅଫ୍ ପିପୁଲ କୁହାଯାଏ। ତାମାନେ ଦଳେ ହେଇଗଲା। ଯେତେବେଳେ ଆମେ କହୁଛେ ଏ କ୍ରାଉଡ୍ ଅଫ୍ ପିପୁଲ, ତାମାନେ ଆମେ ଦଳେ କହିଦେଲେ, ଅର୍ଥାତ ସେମାନଙ୍କୁ ଗୋଟେ ବୋଲି କହିଦେଲେ। କଲେକ୍ଟିଭ ନାଉନ୍ ଆକାରରେ ଆମେ ଏଗୁଡ଼ିକ ୟୁଜ୍ କରନ୍ତି। ଏ ଫ୍ଲକ୍ ଅଫ୍ କହିଦେଲେ, ସେମିତି ଏ ଗ୍ରୁପ୍ ଅଫ୍ କହିଦେଲେ। ତାହେଲେ ଏ ଗ୍ରୁପ୍ ଅଫ୍ ସ୍ମଗଲର୍ସ ମାନେ ଆମେ କ'ଣ କଲେ ନା ସେମାନଙ୍କୁ ଦଳେ କହିଦେଲେ। ଏ ଗ୍ରୁପ୍ ଅଫ୍ ଲଗେଇକି ଆମେ ଦଳେ କହିଦେଲେ ସମସ୍ତଙ୍କୁ, ଯେତେକ ସ୍ମଗଲର ଅଛନ୍ତି ସମସ୍ତଙ୍କୁ ମିଶେଇକି ଆମେ ଗୋଟେ ଦଳ କହିଦେଲେ। ତାହେଲେ ଗୋଟେ ଦଳ କହିଦେଲେ ମାନେ ଏଟା ସମସ୍ତେ ଗୋଟିଏ ମିନିଂ ଦେଲା। ତାହେଲେ ଗୋଟେ ବୋଲି ମିନ୍ ଯଦି ଦବ, ତାମାନେ ଏଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ତାହେଲେ ଏଇଭଳିଆ ଯେତେବେଳେ ଲାଗିଥିବ ଏ କ୍ରାଉଡ୍ ଅଫ୍, ଜମା ବି କନଫ୍ୟୁଜ ହବନି। ଏ କ୍ରାଉଡ୍ ଅଫ୍ ମାନେ ଆମେ ସମସ୍ତଙ୍କୁ ଏକାଠି କରିଦେଲେ। ଏ କ୍ରାଉଡ୍ ଅଫ୍ ପିପୁଲ, ପିପୁଲ କହିଥିଲେ ଆମେ ଗୋଟେ ଏମିତି ବହୁତ ଗୁଡ଼ିଏ ଲୋକଙ୍କୁ ବୁଝେଇଥାନ୍ତେ, କିନ୍ତୁ ଏ କ୍ରାଉଡ୍ ଅଫ୍ ପିପୁଲ କହିଦେଲେ ଆମେ କ'ଣ ବୁଝୁଛେ ନା ଦଳେ ଲୋକ ବା ଗୋଟେ ଗ୍ରୁପ ଲୋକ, ଗୋଟେ ଗ୍ରୁପ, ଦିଟା ଗ୍ରୁପ, ଏମିତି ଆମେ ତେଣୁ ଗ୍ରୁପ ଗ୍ରୁପ କରିଦେଲେ। ଯେହେତୁ ଆମେ ଗୋଟେ ଗ୍ରୁପ କରିଦେଲେ, ଏ କ୍ରାଉଡ୍ ଅଫ୍ କରିଦେଲେ, ସେଥିପାଇଁ ଏମାନେ ଦଳେ ହେଇଗଲେ। ଗୋଟେର ମିନିଂ ଦେଲା, ସମସ୍ତେ ମିଶି ଯାଇକି ଗୋଟେ ହେଇଗଲେ। ଗୋଟେ ହେଇଗଲା ମାନେ ଆମର ଭର୍ବ ଲାଗିବ ସିଙ୍ଗୁଲାର, ସେ ନାଉନ୍ ଯାହା ବି ଥାଉ। ଏ କ୍ରାଉଡ୍ ଅଫ୍ ଲାଗିଛି, ପିପୁଲ ମାନେ ଏଟା ତ ପ୍ଲୁରାଲ ନାଉନ୍, ତଥାପି ଆମର ଭର୍ବ ସିଙ୍ଗୁଲାର କ'ଣ ପାଇଁ ଲାଗିଲା? କାରଣ ତା ପୂର୍ବରୁ ଆମେ ଏ କ୍ରାଉଡ୍ ଅଫ୍ ଲଗେଇଛେ। ଏ ହର୍ଡ ଅଫ୍ ଲଗେଇଛେ, ଏ ହର୍ଡ ଅଫ୍ ଏଲିଫ୍ୟାଣ୍ଟ ଲଗେଇଛେ, ସେଥିପାଇଁ ୱାଜ୍ ଲାଗିଲା singular. A group of smuggler, ସେଥିପାଇଁ ୱାଜ୍ ଲାଗିଲା ଆମର ସିଙ୍ଗୁଲାର ଭର୍ବ। ବୁଝିପାରିଲ? ତେଣୁ ଏଇଭଳିଆ ଥିଲା ଆମେ ସିଙ୍ଗୁଲାର ଲଗେଇବା। କିନ୍ତୁ ଏଠି ଆଉ ଗୋଟେ, ଏଇଟା ମାକ୍ସିମମ୍ ଟାଇମ୍ ଆମର କ୍ୱେଶ୍ଚିନ୍ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଏଇଟା, ଯୋଉଟା ସି ନମ୍ବର ରୁଲ୍। ସେ କ'ଣ କହିଲା ରୁଲ୍? ଯଦି ଏ ନମ୍ବର ଅଫ୍ ଥିବ ଆଉ ଦ ନମ୍ବର ଅଫ୍ ଥିବ, ତାହେଲେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ କ'ଣ ହୁଏ ନା ଯଦି ଏ ନମ୍ବର ଅଫ୍ ଥିବ, ତାହେଲେ ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭର୍ବ ଆସିବ। କିନ୍ତୁ ଦ ନମ୍ବର ଅଫ୍ ପରେ ଯଦି ଆମର body the number of in a similar situation takes a singular verb। ଅର୍ଥାତ ସେ କହୁଛି ଯଦି ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଅଛି, ତାହେଲେ ତ ପ୍ଲୁରାଲ ଭର୍ବ ଲାଗିବ, କିନ୍ତୁ ଦ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥିଲେ ବି ଭର୍ବ ଆସିବ ସିଙ୍ଗୁଲାର। ଯେମିତି ଏକ୍ଜାମ୍ପଲ ତମେ ଏଠି ଦେଖିପାରୁଥିବ, ଏ ନମ୍ବର ଅଫ୍ ଚିଲଡ୍ରେନ୍। ତେଣୁ ଏ ନମ୍ବର ଅଫ୍ ଅଛି, ପ୍ଲୁରାଲ ନାଉନ୍ ଅଛି, ଭର୍ବ ଆସିଲା ପ୍ଲୁରାଲ, ଆର୍ ଲାଗିଲା। କିନ୍ତୁ ଦ ନମ୍ବର ଅଫ୍ ଅଛି, ତାହେଲେ ଚିଲଡ୍ରେନ୍ ଅଛି, ତଥାପି ଆମର ଭର୍ବ କ'ଣ ଲାଗିଲା? ସିଙ୍ଗୁଲାର ଲାଗିଲା। ତାହେଲେ ଏଟାକୁ କେମିତି ତମେ ମନେ ରଖିବ? ଦେଖ, a number of, the number of। ଦଟା ଆମର କୋଉଠି ଲାଗେ? ଆମେ ଆର୍ଟିକିଲରେ ପଢିବା। ଦଟା ଆମର ଲାଗେ ଯୋଉଠି ଡେଫିନାଇଟ୍, ଆମେ ଜଣକ କଥା କହୁଛେ, ଆମେ ଯାହା ବିଷୟରେ ଜାଣିଛେ, ସେତେବେଳେ ଆମର ଦ ଲାଗେ। ଏଟା ଆମେ କ'ଣ ଲଗାନ୍ତି ନା ଇନଡେଫିନାଇଟ୍, ଅର୍ଥାତ ଅଜଣା ଲୋକଙ୍କ ପାଖରେ। ମନେକର ମୁଁ ଗୋଟେ ବହି ବିଷୟରେ ଜାଣିଛି, ମୁଁ କହିବି "The book is on the table." ତାମାନେ ଯୋଉ ବହିଟା ମୁଁ ଜାଣିଛି, ସେଇ ବହିଟା ଟେବୁଲ ଉପରେ ଅଛି। ମୁଁ କହିବି "A book is on the table." ମୁଁ ସେଇ ବହିଟା ବିଷୟରେ ଜାଣିନି, ସେତେବେଳେ କହିବି "A book is on the table." ତେଣୁ ଦ ଯାହା ବିଷୟରେ ଜାଣିଛି, ତେଣୁ ସେଇଥିରୁ ତମେ ମନେ ରଖିପାରିବ, ସେଠି ଆସିବ ଆମର ସିଙ୍ଗୁଲାର। ଏ ମାନେ ଅଜଣା, ତେଣୁ ବହୁତ ଏଟାରୁ ତମେ ମନେ ରଖିଦେବ ପ୍ଲୁରାଲ। ବୁଝିପାରିଲ? ନେକ୍ସଟ ଆମର ଆସିଲା ଆଉ କିଛି। ଏଗୁଡ଼ିକ ନାଉନରେ ତମେ ପଢିଥିବ, ନାଉନ ୟା ପରେ ପଢିବା। ନାଉନ ଯେତେବେଳେ ତମେ ପଢିବ, ସେତେବେଳେ ତମେ ଜାଣିପାରିବ। ନାଉନ ଅଲରେଡି ତମର କ୍ଲାସ୍ ହେଇଯାଇଛି, ତେଣୁ ନାଉନ ଯେଉଁମାନେ ପଢିଥିବ, ସେଇଥିରେ ତମେ ଜାଣିଥିବ କିଛି ନାଉନ ଆମର ଏମିତି ଅଛି ଯୋଉଟା ଲାଷ୍ଟରେ ତ ଏସ୍ରେ ଏଣ୍ଡ ହୁଅନ୍ତି, କିନ୍ତୁ ସେଗୁଡ଼ିକ ପ୍ରକୃତରେ ସିଙ୍ଗୁଲାର ଅଟନ୍ତି। ସେମାନେ ଦେଖିବାରେ ଆମର ପ୍ଲୁରାଲ ଲାଗନ୍ତି, କିନ୍ତୁ ପ୍ରକୃତରେ ସେମାନେ କ'ଣ ନା ସିଙ୍ଗୁଲାର ଅଟନ୍ତି। ଯେମିତିକି ଷ୍ଟାଟିଷ୍ଟିକ୍, ତାପରେ ମ୍ୟାଥମେଟିକ୍ସ, ତାପରେ ଫିଜିକ୍ସ, ତାପରେ ଇକୋନୋମିକ୍ସ। ଏଗୁଡ଼ିକ କ'ଣ ନା ଗୋଟେ ଗୋଟେ ସବଜେକ୍ଟର ନା। ତେଣୁ ସବଜେକ୍ଟଟା ତ କେବେଳେ ପ୍ଲୁରାଲ ହେଇପାରିବନି ନା। ଗଣିତ ବହି, ଗଣିତ ବହିଟା କ'ଣ ପ୍ଲୁରାଲ ହେଇଯିବ କି? ହବନି। ସେମିତି ନ୍ୟୁଜ୍, ନ୍ୟୁଜ୍ଟା ଗୋଟେ ଅନକାଉଣ୍ଟେବୁଲ। ମିଜିଲ୍ସଟା ହେଲା କ'ଣ? ଗୋଟେ ରୋଗର ନାଁ। ମମ୍ସଟା ହେଲା କ'ଣ? ଗୋଟେ ରୋଗର ନାଁ। ତେଣୁ ଏଗୁଡ଼ିକ ଅନକାଉଣ୍ଟେବୁଲ ନାଉନ୍। ରୋଗର ନ୍ୟୁଜ୍ଟା ହେଇଗଲା ଅନକାଉଣ୍ଟେବୁଲ ନାଉନ୍, ତେଣୁ ଲାଗିବ ସିଙ୍ଗୁଲାର। ଏଗୁଡ଼ିକ ରୋଗର ନାଁ, ତେଣୁ ଏଗୁଡ଼ିକ ତ ପ୍ଲୁରାଲ ହେବେନି ନା। ସେମିତି ଆଡଭାଇସଟା ଆମର କ'ଣ ହେଇଗଲା? ଅନକାଉଣ୍ଟେବୁଲ ନାଉନ୍। ଇନଫର୍ମେସନଟା ଅନକାଉଣ୍ଟେବୁଲ ନାଉନ୍। ଜୁଏଲାରୀ, ସିନାରୀ, ଏଗୁଡ଼ିକ ଅନକାଉଣ୍ଟେବୁଲ ନାଉନ୍। ତେଣୁ ଏମାନଙ୍କ ପାଖରେ ସବୁବେଳେ କ'ଣ ଲାଗିବ ନା ଏମାନଙ୍କ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ। ତେଣୁ ନାଉନରେ ତମେମାନେ ପଢିଥିବ। ତେଣୁ ଏମାନେ ଦେଖିବାକୁ ପ୍ଲୁରାଲ ଲାଗନ୍ତି, କାରଣ ଲାଷ୍ଟରେ ଆମର ଏସ୍ ଲାଗିଛି। ଏଠି ଏସ୍, ନ୍ୟୁଜ୍ରେ ଏସ୍, ମିଜିଲ୍ସରେ ଏସ୍, ମମ୍ସରେ ଏସ୍, କିନ୍ତୁ ଏଗୁଡ଼ିକ ପ୍ରକୃତରେ ସିଙ୍ଗୁଲାର ଅଟନ୍ତି। ତେଣୁ ସିଙ୍ଗୁଲାର ଭର୍ବ ଲାଗିବ। Physics is my favourite subject ହବ, ଆର୍ ଲଗେଇଦେଲେ ଆମର ଭୁଲ ହେଇଯିବ, କାରଣ ଏଗୁଡ଼ିକ ଦେଖିବାକୁ ପ୍ଲୁରାଲ, କିନ୍ତୁ ସେଥିପାଇଁ ପିଲା କନଫ୍ୟୁଜ ହୁଅନ୍ତି। ତେଣୁ ଏମାନଙ୍କ ପାଖରେ ତମେ ମନେ ରଖିବ, ଏଗୁଡ଼ିକ ସବୁବେଳେ ସିଙ୍ଗୁଲାର ଆସିବ। ତାପରେ ଆଉ କ'ଣ ରୁଲ କହିଲା ନା if the subject of a sentence is a clause, the verb is singular. ସେ କହୁଛି ସବଜେକ୍ଟଟା ଯଦି ଗୋଟେ କ୍ଲଜ୍ ହେଲା, ତାହେଲେ ତାକୁ ଆମେ ଭର୍ବ ସେତେବେଳେ ସିଙ୍ଗୁଲାର ଭର୍ବ ଲଗେଇବା। That she is alive is good news. ତାହେଲେ ଏଠି କହିଲ, ଏଇ ଯୋଉ ଭର୍ବଟା ଲାଗିଛି, କାହା ପାଇଁ ଲାଗିଛି? ଦ୍ୟାଟ୍ ପାଇଁ ଲାଗିଛି ନା ସି is alive ପାଇଁ ଲାଗିଛି? ଯୋଉ ଗୁଡ୍ ନ୍ୟୁଜ୍ଟା, ଭଲ ନ୍ୟୁଜ୍ଟା କ'ଣ? ଭଲ ନ୍ୟୁଜ୍ଟା କ'ଣ ନା ସେ ବଞ୍ଚିଛି, ସେଇଟା ହିଁ ଆମର ଭଲ ନ୍ୟୁଜ୍। ତାହେଲେ ଗୁଡ୍ ନ୍ୟୁଜ୍ଟା ଆସିଛି କାହା ପାଇଁ ନା ସି is alive ପାଇଁ। ତାହେଲେ ସି is ଆଲିଭ୍ଟା କ'ଣ ହେଇଗଲା? ଏଟା ଗୋଟେ କ୍ଲଜ୍ ହେଇଗଲା। ତାହେଲେ କ୍ଲଜ୍ ପାଇଁ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗେ, ସେଥିପାଇଁ is good news ଲାଗିଲା। What he does these days, ଏଇ ତକ ହେଇଗଲା ଆମର real subject, does not concern me. ବୁଝିପାରିଲ? ତେଣୁ ସେଥିପାଇଁ ଡଜ୍ ଆସିଲା। ଡୁର ଆମର ସିଙ୍ଗୁଲାର ଫର୍ମ କ'ଣ ହେଇଗଲା? ଡଜ୍ ଲାଗିଲା। ଏସ୍ ବାଇ ଏସ୍ ଭର୍ବରେ ଲାଗିଲା, ଆମେ ତାକୁ ସିଙ୍ଗୁଲାର କୁହନ୍ତି। ତେଣୁ ଯଦି ସବଜେକ୍ଟଟା ଆମର କ୍ଲଜ୍ରୁ ଷ୍ଟାର୍ଟ ହେଇଥିବ, ତାହେଲେ ଭର୍ବ ବି ଆମର ସିଙ୍ଗୁଲାର ଆସିବ। ବୁଝିପାରିଲ?
ନେକ୍ସଟ ଦେଖ, ଆଉ କିଛି ଆମେ ଦେଖିବା। ଆଉ କିଛି ଦେଖ, ଯେମିତିକି ଆମ କିଛି କନେକ୍ଟିଭ ଅଛନ୍ତି। କନେକ୍ଟିଭ ଯେମିତିକି with, as well as, in addition to, together with। ଏମାନଙ୍କ ପାଖରେ ଭର୍ବଟା କାହା ଅନୁଯାୟୀ ଲାଗିବ ନା ଫାଷ୍ଟ ୱାର୍ଡ ଅନୁଯାୟୀ ଲାଗିବ। କ'ଣ ପାଇଁ ଏମାନଙ୍କ ପାଖରେ ଫାଷ୍ଟ ୱାର୍ଡ ଲାଗେ? ଏମାନେ କ'ଣ ଆମ ନିଜ ଲୋକ ନା କ'ଣ ଯେ ଫାଷ୍ଟ ୱାର୍ଡ ପାଖରେ ଲାଗିବ? ତାହେଲେ ଏମାନଙ୍କ ପାଖରେ ଫାଷ୍ଟ ୱାର୍ଡ କ'ଣ ପାଇଁ ଲାଗେ? କାରଣ ଏଇ ସବୁ ଗୁଡ଼ିକ ଆମର ପ୍ରିପୋଜିସନ ଭାବେ କାର୍ଯ୍ୟ କରନ୍ତି। ୱିଥ୍ କୁହ, ଆଜ୍ ୱେଲ୍ ଆଜ୍ କୁହ, ଇନ୍ ଆଡିସନ୍ ଟୁ କୁହ କିମ୍ବା ଟୁଗେଦର ୱିଥ୍ କୁହ, ଏମାନେ ସବୁ ଗୋଟେ ଗୋଟେ ପ୍ରିପୋଜିସନ ଆକାରରେ କାର୍ଯ୍ୟ କରନ୍ତି। ତାହେଲେ ଆମେ ତମକୁ ମୁଁ ବେସିକରେ ପଢେଇଥିଲି, ପ୍ରିପୋଜିସନ ପରେ ଯୋଉ ନାଉନଟା ଆସେ ସେଟା ପ୍ରିପୋଜିସନର ଅବଜେକ୍ଟ ହେଇଯାଏ। ସେଟା କାହାର? ସେଟା ପ୍ରିପୋଜିସନର ଅବଜେକ୍ଟ ହେଇଯାଏ। ସେଟା ଆମର ରିଅଲ ନାଉନର ଅବଜେକ୍ଟ ହୁଏନି। ତେଣୁ ଭର୍ବଟା ତ ଆମର ସବୁବେଳେ ରିଅଲ ନାଉନ ଅନୁଯାୟୀ ଆସିବ। ତାହେଲେ ରିଅଲ ନାଉନ କୋଉଟା ହୁଅ ନା ତା ପୂର୍ବରୁ ଯୋଉଟା ଲାଗିଥିବ। ଯେମିତିକି ଏଇଠି ମୁଁ କହିଲି, "The teacher with all her students has come." ତାହେଲେ ୱିଥ୍ ଅଲ୍, ୱିଥ୍ ଅଲ୍ ଯେତେବେଳେ ଲାଗିଗଲା, ଏଇ ୱିଥ୍ ଅଲ୍ଟା ଆମର ଗୋଟେ ପ୍ରିପୋଜିସନ ଭଳିଆ କାର୍ଯ୍ୟ କଲା। ୱିଥ୍ଟା ଆମର ଗୋଟେ ପ୍ରିପୋଜିସନ କାର୍ଯ୍ୟ କଲା। ତାହେଲେ ଅଲ୍ଟା ତ ହେଇଗଲା ଆମର ଆଡଜେକ୍ଟିଭ, ୱିଥ୍ଟା ହେଇଗଲା ପ୍ରିପୋଜିସନ। ତେଣୁ ୱିଥ୍ ପରେ ଯୋଉ ଆମର ନାଉନ ଆସିଲା ଷ୍ଟୁଡେଣ୍ଟସ୍, ଏଟା ହେଇଗଲା ପ୍ରିପୋଜିସନର ଅବଜେକ୍ଟ। ତାହେଲେ ରିଅଲ ସବଜେକ୍ଟ ଆମର କିଏ ରହିଲା ନା ଟିଚର ରହିଲେ। ତାହେଲେ ଟିଚରଙ୍କ ପାଇଁ ଆମର କ'ଣ ଲାଗିଲା ନା ହାଜ୍ ଭର୍ବ ଲାଗିଲା, ଅର୍ଥାତ ସିଙ୍ଗୁଲାର ଭର୍ବ ଲାଗିଲା। ଷ୍ଟୁଡେଣ୍ଟସ୍ ଅନୁଯାୟୀ ଭର୍ବ ଲଗେଇବ ନାହିଁ, କାରଣ ଏଟା ୱିଥ୍ ପାଇଁ ଆସିଛି। ୱିଥ୍ଟା ଆମର ଗୋଟେ ପ୍ରିପୋଜିସନ। ଏଠି ସେମିତି as well as, as well as ପାଖରେ ଆମର ଫ୍ରେଣ୍ଡସ୍ ଲାଗିଛି। ତାମାନେ ଏଟା ତ ଆଜ୍ ୱେଲ୍ ଆଜ୍ ପାଇଁ ପଳେଇ ଆସିଲା, ଏଟା ପ୍ରିପୋଜିସନ ଅବଜେକ୍ଟ ହେଇଗଲା। ତାହେଲେ ରିଅଲ ସବଜେକ୍ଟ ଆମର କିଏ ନା ରବି ରହିଲା। ତାହେଲେ ରବି ପାଇଁ ଆମର ଭର୍ବ ଆସିବ ଇଜ୍ ଆସିବ। ତାହେଲେ ଆଶା କରୁଛି ତମମାନେ ବୁଝିପାରିଥିବ। ଇନ୍ ଆଡିସନ ଟୁ ଲାଗିଛି, ତାମାନେ ଫାଷ୍ଟ ଅନୁଯାୟୀ ଆମର ଆସିବ କ'ଣ ନା ଫାଷ୍ଟ ଅନୁଯାୟୀ ଆମର ଆସିବ, ଭର୍ବ ଆସିବ। ସେମିତି ଏଠି ଟୁଗେଦର ୱିଥ୍ ଲାଗିଛି, ତେଣୁ ଫାଷ୍ଟ ସବଜେକ୍ଟ ଅନୁଯାୟୀ ଆମର ଭର୍ବ ଆସିବ। ତାହେଲେ ଆଶା କରୁଛି ତମମାନେ ସବୁ ବୁଝିପାରିଥିବ। କିନ୍ତୁ ଆଉ ଗୋଟେ ଦେଖ, ଏଇଠି କିଛି ଅଛି ଆମର ଯେମିତି କନେକ୍ଟେଡ, ଯେମିତି not only but also, neither nor, either or। ତାହେଲେ ଏମାନଙ୍କର ପାଖରେ କ'ଣ ହୁଏ ନା ଏମାନଙ୍କର ପାଖରେ ଭର୍ବଟା ନିୟରର ସବଜେକ୍ଟ, ଅର୍ଥାତ ସେକେଣ୍ଡ ସବଜେକ୍ଟ ତା ପାଖରେ ଲାଗିଥିବ, ତା ପାଇଁ ଆସିବ। ତାହେଲେ ଏମିତି କ'ଣ ପାଇଁ ହେଲା? ତାହେଲେ ଏଠି ଆମେ ବି ସେଇଟାକୁ ବୁଝିବା। ପୁରା ସବୁ ଗୋଟେ ଗୋଟେ ରୁଲ ହିଁ ତମକୁ ବୁଝେଇବି, ଜମା ବି ଘୋଷିବାକୁ ପଡ଼ିବ ନାହିଁ। ତାହେଲେ ଦେଖ, ମୁଁ ତମକୁ କଥା କହୁଛି, ଗୋଟେ ଏକ୍ଜାମ୍ପଲ ନଉଛି। ମୁଁ କହିଲି ଆଇଦର I ମାନେ either he or I am going। ଏଟା କ'ଣ ପାଇଁ ଲେଖିଲି? ୟାର ଅର୍ଥ କ'ଣ ତମେ ଟିକେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କର। Either he or I, ୟାର ଅର୍ଥ କ'ଣ ନା ମୁଁ ନହେଲେ ସିଏ, ମୁଁ ସେ ନହେଲେ ମୁଁ, ସେ ନହେଲେ ମୁଁ ଯିବୁ, ସେ ନହେଲେ ମୁଁ, ଅର୍ଥାତ ଦି ଜଣଙ୍କ ଭିତରୁ ଜଣେ ଯିବୁ, କିନ୍ତୁ ସେ ନହେଲେ ମୁଁ, ଆମେ ସେ ନହେଲେ ମୁଁ ଯିବୁ। ତାହେଲେ ଏଠି ଆମେ କ'ଣ ପାଇଁ ଭର୍ବଟା ସିଙ୍ଗୁଲାର ଲଗେଇବା? ଦେଖ, କ'ଣ ପାଇଁ ଲଗେଇଲା ନା ସେ ନହେଲେ ମୁଁ, ଅର୍ଥାତ ଇଏ ବି ଯାଇପାରିବ, ଇଏ ବି ଯାଇପାରିବ। ତାହେଲେ ତ କିଏ ଯିବ ଆମେ ଜାଣିନେ। ଏମାନଙ୍କ ଭିତରୁ ୟାର ଅର୍ଥ ହେଲା ଇଏ ବି ଯିବ। ଏଇ ଯୋଉ ବାକ୍ୟଟାର ଅର୍ଥ ହେଲା ଇଏ ବି ଯିବ, ନହେଲେ ନାହିଁ ମୁଁ ବି ଯିବି। ଅର୍ଥାତ ସେ ଯିବ, ନହେଲେ ନାହିଁ ମୁଁ ଯିବି। ତାହେଲେ କିଏ ଯିବ ଆମକୁ ତ ଏଥିରୁ କ୍ଲିୟର ହଉନି। ତେଣୁ ଆମେ ଭର୍ବ କାହା ଆକାରରେ ଲଗେଇବା? ଅର୍ଥାତ ଏଇ ଯୋଉ ଯିବା ଭର୍ବ, ଏଇ ଯୋଉ ଯିବା କ୍ରିୟା ପାଇଁ ଭର୍ବଟା ସେ ହବ ନା ମୁଁ ହେବି? କିଏ ଯିବ ତ ଆମର ସେଣ୍ଟେନ୍ସରୁ ଜଣା ପଡୁନି। ସେଥିପାଇଁ ଆମେ କ'ଣ କରନ୍ତି ନା ଆମକୁ ସେଣ୍ଟେନ୍ସଟା ଭଲ ଶୁଭିବା ପାଇଁ ଇଂରେଜ ମାନେ କ'ଣ କଲେ ନା ନିୟରର ସବଜେକ୍ଟ ଅନୁଯାୟୀ ଆମର ଭର୍ବଟା ଲଗେଇ ଦେଲେ। ତାହେଲେ ସେଠି କ'ଣ ପାଇଁ ନିୟରର ସବଜେକ୍ଟ ଅନୁଯାୟୀ ଲାଗିଲାନି, ତମେ ମାନେ ଜାଣିପାରୁଥିବ। ଫାଷ୍ଟ ସବଜେକ୍ଟ ଅନୁଯାୟୀ କ'ଣ ପାଇଁ ଲାଗିଲା? କାରଣ ଏଗୁଡ଼ିକ ସବୁ ପ୍ରିପୋଜିସନ ଆକାରରେ କାର୍ଯ୍ୟ କଲେ। ଏଠି ତ ଏମାନେ ପ୍ରିପୋଜିସନ ଆକାରରେ କାର୍ଯ୍ୟ କରୁନାହାନ୍ତି ନା। ତେଣୁ ସେ କହୁଛି, "Not only the boy but also his friends are equally guilty." ଅର୍ଥାତ କେବଳ ବାଳକଟି ନୁହେଁ, ବରଂ ତା ଫ୍ରେଣ୍ଡସ୍ ମାନେ, ସେମାନେ ଦି ଜଣ ଯାକ ଆମର ଗିଲ୍ଟି। ତାହେଲେ ଏଇ ଯୋଉ ଭର୍ବଟା ଆମର ଆସିବ, ୟା ପାଇଁ ଆସିବ ନା ୟା ପାଇଁ ଆସିବ, ଆମେ ତ ଜାଣିପାରୁନେ। ଏଠି ତ ଗୋଟେ ସିଙ୍ଗୁଲାର ଆସୁଛି, ଏଠି ପୁଣି ଗୋଟେ ପ୍ଲୁରାଲ ଆସୁଛି। ତାହେଲେ ଏଇଭଳିଆ କେସରେ ଆମେ କ'ଣ କରନ୍ତି ନା ପାଖଟାକୁ ନେଇଗଲେ, କାରଣ ଯେହେତୁ ନାଉନ ପାଖାପାଖି ଭର୍ବଟା ଆସୁଛି, ତେଣୁ ତାର ପାଖ ନାଉନଟାକୁ ଆମେ ନେଲେ ଆମର ସେଣ୍ଟେନ୍ସଟା ଭଲ ଶୁଭିବ। ସେଥିପାଇଁ ଇଂରେଜମାନେ ଏଇ ରୁଲଟା ବନେଇଦେଲେ ଯେ ଆମେ କ'ଣ କରିବା ନା ପାଖ ସବଜେକ୍ଟ ଅନୁଯାୟୀ ଲଗେଇବା, ଯେତେବେଳେ not only but also କିମ୍ବା ନାଇଦର ନର୍ କିମ୍ବା ଆଇଦର ଅର୍ ଥିବ। ତାହେଲେ ଦେଖ, ଏଠି ଫ୍ରେଣ୍ଡସ୍ ଲାଗିଛି, ସେଥିପାଇଁ ଲାଗିଲା ଆର୍। ବୁଝିପାରିଲ? ଏଠି ଫ୍ରେଣ୍ଡସ୍ ଲାଗିଛି, ସେଥିପାଇଁ ଲାଗିଲା have. Neither the old man nor his sons, sons ଲାଗିଲା, ତେଣୁ ନାଇଦର ଆଉ ନର୍ ଲାଗିଛି, ସେଥିପାଇଁ ଆମେ ସନ୍ସ ଅନୁଯାୟୀ ବସେଇବା, ସେଥିପାଇଁ ଲାଗିଲା ଆର୍। ଆଶା କରୁଛି ଏଇ ରୁଲଟା ବି ତମେମାନେ ଭଲସେ ବୁଝିପାରିଥିବ। ଦେଖ, ଏଇ କନସେପ୍ଟଟା ବି ଆମେ ନାଉନରେ ପଢିଥିଲେ। ନାଉନରେ ମୁଁ ତମକୁ ବୁଝେଇଥିଲି ଯେ ଏମିତି କିଛି ନାଉନ ଅଛନ୍ତି, ଯେମିତି ସିଜର୍ସ କୁହ କିମ୍ବା ଟ୍ରାଉଜର୍ସ କୁହ କିମ୍ବା ସ୍ପେକ୍ଟାକଲ୍ସ କୁହ, ଗ୍ଲାସେସ୍, ଏମାନେ ସବୁ ଦିଟା ଜିନିଷକୁ ନେଇକି ଅଛନ୍ତି। ମୁଁ କହିବି ଯେତେବେଳେ ସ୍ପେକ୍ଟାକଲ୍ସ, ତାହେଲେ ଦିଟା ଆମ ଆଖିକୁ ଆସିବ। ସେମିତି ଟ୍ରାଉଜର କହିଲେ କେବଳ ଏମିତି ଯେତେବେଳେ ଆମେ ପ୍ୟାଣ୍ଟସ କହିବା, ସେମିତି କେବଳ ଏଇଟାକୁ ନେଇଗଲେ ଆମେ ପ୍ୟାଣ୍ଟ ହବନି, ଏଟା ଗୋଟେ, ଏଟା ଗୋଟେ। ତେଣୁ ଏମାନେ ପ୍ଲୁରାଲ ଭାବରେ ୟୁଜ୍ ହୁଅନ୍ତି। ଏମାନେ କ'ଣ ନା ପ୍ଲୁରାଲ ଭାବେ ୟୁଜ୍ ହୁଅନ୍ତି। ତେଣୁ ଆମେ ଯେତେବେଳେ ନର୍ମାଲି ଆମେ ସିଜର୍ସ କହିବା କିମ୍ବା ଟ୍ରାଉଜର୍ସ କହିବା, ତାହେଲେ ସେତେବେଳେ ଆମେ ପ୍ଲୁରାଲ ଭର୍ବ ଲଗେଇବା। ଦ ସିଜର୍ସ ଆର୍ ଲାଗିଲା, ଦ ଟ୍ରାଉଜର୍ସ have ଲାଗିଲା।
କିନ୍ତୁ ତାଙ୍କ ପୂର୍ବରୁ ଆମେ ଯଦି ଲଗେଇଦେବା a pair of, a pair of trouser, a pair of scissor, a pair of shoes, ତାମାନେ ଏ ପେୟାର କହିଲେ ଆମର ହେଇଗଲା କ'ଣ ନା ହଳେ ହେଇଗଲା। ତାହେଲେ ହଳେ ମାନେ ଆମେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଇଦେଲେ, ଗୋଟେ ବୋଲି ଭାବିଦେଲେ। ହଳେ କହିଲେ ଆମେ ଦିଟା, ଏମିତି ଦିଟାକୁ ଆମେ ଗୋଟେ, ଏଇଟା ହେଇଗଲା ଗୋଟେ ହଳ, ଏଇଟା ହେଇଗଲା ଆଉ ଗୋଟେ ହଳ। ତେଣୁ ସିଙ୍ଗୁଲାର ପଳେଇ ଆସିଛି। ସେଥିପାଇଁ ଯେତେବେଳେ ଏ ପେୟାର ଅଫ୍ ଲଗେଇଦେବା, ତାଙ୍କ ପାଖକୁ ପଳେଇ ଆସିବ, ସିଙ୍ଗୁଲାର ଭର୍ବ ଆସିବ ଭାରି। କିନ୍ତୁ ନର୍ମାଲି ଯେତେବେଳେ ସେମାନେ ଖାଲି ଲଗେଇଥିବ ସିଜର୍ସ କିମ୍ବା ଟ୍ରାଉଜର, ସେମାନଙ୍କ ପାଖରେ ପ୍ଲୁରାଲ ଭର୍ବ ଲାଗିବ। ତେଣୁ ଆଶା କରୁଛି ଏଇ ରୁଲଟା ବି ତମେମାନେ ବୁଝିପାରିଥିବ। ତାପରେ ଦେଖ, ଦ ଆଡଜେକ୍ଟିଭ ଯେତେବେଳେ ଆମେ ପଢିବା ଆଗକୁ, ଆଡଜେକ୍ଟିଭରେ ତମେ ମାନେ ଜାଣିଥିବ, ଯେତେବେଳେ ଦ ଗୋଟେ ଲୋକମାନଙ୍କ ପୂର୍ବରୁ ଲାଗିଗଲା, ଏଠି ରୁଲଟା କହିଦଉଛି ଆଡଜେକ୍ଟିଭର। ଦ ରିଚ୍, ଦ ରିଚ୍ ମାନେ କ'ଣ? ରିଚ୍ ମାନେ ଧନୀ, ରିଚ୍ ମାନେ ଧନୀ। ଦ ରିଚ୍ ମାନେ କ'ଣ? ଦ ରିଚ୍ କହିଲେ ଟୋଟାଲି ଧନୀ ଲୋକମାନଙ୍କର ବର୍ଗକୁ ବୁଝେଇଦେଲା, ଅର୍ଥାତ ଯେତକ ଧନୀ ଲୋକ ଅଛନ୍ତି। ସେମିତି ଦ ପୁଅର ମାନେ କ'ଣ? ଦ ପୁଅର ମାନେ ଯେତକ ଗରିବ ଲୋକ ଅଛନ୍ତି ସେମାନଙ୍କ ଜାତିକୁ ବୁଝେଇଦେଲା। ବୁଝିପାରିଲ? ତେଣୁ when an adjective is used as a noun representing a class, it takes a plural verb. ଯେତେବେଳେ ଟୋଟାଲ ଜାତିକୁ ଏଟା ବୁଝେଇ ଦିଏ, ସେତେବେଳେ ଆମେ ପ୍ଲୁରାଲ ଭର୍ବ ଲଗାନ୍ତି। ଦ ରିଚ୍, ସେଥିପାଇଁ ଲାଗିଲା have, ଅର୍ଥାତ ଟୋଟାଲ ଧନୀ ଜାତିକୁ ଏଠି ବୁଝେଇଦେଲା। ଦ ବ୍ଲାଇଣ୍ଡ, ଅର୍ଥାତ ଯେତେକ ଅନ୍ଧ ବ୍ୟକ୍ତି ସେମାନଙ୍କୁ ବୁଝେଇଦେଲା, ସେଥିପାଇଁ ନିଡ୍ ଲାଗିଛି। ଯଦି ପ୍ଲୁରାଲ ହେଇଥାନ୍ତା, ଆମର ନିଡ୍ସ ଲାଗିଥାନ୍ତା, କାରଣ ଭର୍ବରେ ଏସ୍ ବା ଇଏସ୍ ଲାଗିଲେ ଆମର ପ୍ଲୁରାଲ ହୁଏ। ସେଥିପାଇଁ ଦ ବ୍ଲାଇଣ୍ଡ ନିଡ୍ ଲାଗିଛି। ବୁଝିପାରିଲ? ତେଣୁ ଆଶା କରୁଛି ଏଇ ରୁଲଟା ବୁଝିପାରିଥିବ। ତାପରେ ଆମେ ଯିବା 15 ନମ୍ବର ରୁଲ ପାଖକୁ। 15 ନମ୍ବର ରୁଲ କ'ଣ କହିଲା ନା, when the plural noun is a proper name, ଯେତେବେଳେ ପ୍ଲୁରାଲ ନାଉନଟା ଗୋଟେ ନେମ୍ ଆକାରରେ ୟୁଜ୍ ହେଉଥିବ, ୟୁନାଇଟେଡ୍ ଷ୍ଟେଟ୍ସ କୁହ, ଗୁଲିଭର ଟ୍ରାଭେଲ କୁହ, ଏଟା ଆମର କ'ଣ ନା ଗୋଟେ ବୁକ୍ର ନେମ୍। ସେମିତି ଏଟା ବି ଗୋଟେ ଆମର କ'ଣ ନା ଯେତେବେଳେ ପ୍ଲୁରାଲ ନାଉନ ଏଟା ବହୁତ ଗୁଡ଼େ, ଯୁକ୍ତରାଷ୍ଟ୍ର ଆମେରିକା କହିଲେ ବହୁତ ଗୁଡ଼େ ରାଷ୍ଟ୍ରର ସମଷ୍ଟି, ଅର୍ଥାତ୍ ସିଙ୍ଗୁଲାର ଭାବେ ଆମେ ତାକୁ ନେଉଛେ। ତାହେଲେ some collective unit, it requires a singular verb. ସେ କହୁଛି ଯଦି ପ୍ରପର ନେମ୍ ହେଇଥିବ, ଯଦି ପ୍ଲୁରାଲ ନାଉନଟା ଗୋଟେ ପ୍ରପର ନେମ୍ ହେଇଥିବ କିମ୍ବା କଲେକ୍ଟିଭ ୟୁନିଟ୍ ହେଇଥିବ, ସେତେବେଳେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା। ଯେମିତି ଏଟା ଗୋଟେ ପ୍ରପର ନାଉନ, ବହିର ନାଁ। ସେମିତି ୟୁନାଇଟେଡ୍ ଷ୍ଟେଟ୍ଟା କ'ଣ ଗୋଟେ କଲେକ୍ଟିଭ, ଅର୍ଥାତ ବହୁତ ଗୁଡ଼ିଏ ରାଜ୍ୟର ମିଶ୍ରଣକୁ ଆମେ ୟୁନାଇଟେଡ୍ ଷ୍ଟେଟ୍ କହୁଛେ। ତାହେଲେ ଗୋଟେ ହେଇଗଲା ସେମାନେ, ସେଥିପାଇଁ ଆମର ସିଙ୍ଗୁଲାର ଆସିଲା ଭାରି। ବୁଝିପାରିଲ? ବର୍ତ୍ତମାନ ଦେଖିବା ସବଜେକ୍ଟ ଭର୍ବର, ଏଇଟା ହେଉଛି ଲାଷ୍ଟ ରୁଲ୍, 16 ନମ୍ବର ରୁଲ୍। ତାହେଲେ 16 ନମ୍ବର ରୁଲ୍ କ'ଣ କହିଲା ନା, the verb in a relative clause is singular or plural depending on the number and person of the antecedent of the relative pronoun. ତାହେଲେ ଦେଖ, ଯେତେବେଳେ ପ୍ରୋନାଉନ୍ ଚାପ୍ଟର ଆମେ ପଢିବା, ସେଇଥିରେ ମୁଁ ତମକୁ କହିବି ଗୋଟେ ରିଲେଟିଭ ପ୍ରୋନାଉନ୍ କ'ଣ। ରିଲେଟିଭ ପ୍ରୋନାଉନ୍ ଯେତେବେଳେ ଆମେ ପଢିବା, ସେଇଥିରେ ମୁଁ ଏଇ ରୁଲଟାକୁ ଆହୁରି ଭଲ ଭାବେ ବୁଝେଇ ପାରିବି, କାରଣ ତମେ ବର୍ତ୍ତମାନ ରିଲେଟିଭ ପ୍ରୋନାଉନ୍ କ'ଣ ଜାଣିନ। ସେଥିପାଇଁ ରିଲେଟିଭ ପ୍ରୋନାଉନ୍ ପଢି ସାରିଲା ପରେ ଆମେ ଏଇ ଯୋଉ ରୁଲଟାକୁ ମୁଁ ସେଇଥିରେ ତମକୁ ବୁଝେଇଦେବି ରିଲେଟିଭ ପ୍ରୋନାଉନ୍ କ'ଣ। ରିଲେଟିଭ ପ୍ରୋନାଉନ୍ ଏଠି ଆଉ ଟିକେ ତଥାପି ତମକୁ କହିଦେଉଛି, ହିଣ୍ଟ ଦେଇଦେଉଛି। ତେଣୁ ଦେଖ, ଏଇଠି ସେଣ୍ଟେନ୍ସଟାକୁ ଦେଖ, "It is you who have wronged me." ୟାର ଅର୍ଥ କ'ଣ? ଇଟ୍ is you, ତମେ ହେଉଛ ସେଇ ବ୍ୟକ୍ତି ଯିଏ ମୋତେ ଭୁଲ ବୋଲି ପ୍ରମାଣିତ କଲା, ଯିଏ ମୋତେ ଭୁଲ ବୋଲି ଭାବୁଛି। You have wronged me, ବୁଝିପାରିଲ? ତାମାନେ ଏଇ ଯୋଉ ଆମେ କହୁଛେ, କାହା ବିଷୟରେ କହୁଛେ? ଏଇ ଯୋଉ you ବିଷୟରେ କହୁଛେ ନା ମୋ ବିଷୟରେ କହୁଛେ? ଆମେ କହୁଛେ ତା ବିଷୟରେ, ସିଏ ହିଁ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲା। ତାହେଲେ ଆମେ ଯେହେତୁ you ବିଷୟରେ କହୁଛେ, ତେଣୁ you ଅନୁସାରେ ଆମର ଭର୍ବଟା ଆସିବ have, have ଅନୁଯାୟୀ। ତାହେଲେ ଏଇଟାକୁ କୁହାଯାଏ ରିଲେଟିଭ ପ୍ରୋନାଉନ୍ ହୁ। ଏଇ ଯୋଉ ହୁଟା ଲାଗିଛି କ'ଣ ପାଇଁ ନା you ପାଇଁ। ଯାହା ପାଇଁ ଲାଗିଥାଏ, ସେଇଟାକୁ ଆମେ କୁହନ୍ତି ଆଣ୍ଟିସିଡେଣ୍ଟ, ଅର୍ଥାତ ୟୁଟା ହେଇଗଲା ଆଣ୍ଟିସିଡେଣ୍ଟ। ତେଣୁ you ପାଇଁ ଲାଗିଛି, ତେଣୁ ଆଣ୍ଟିସିଡେଣ୍ଟ ଅନୁଯାୟୀ ଆମର ଭର୍ବ ଆସିବ ବୋଲି ଏଇଥିରେ କୁହାଯାଇଛି। ଆଣ୍ଟିସିଡେଣ୍ଟ ଯାହା ଥିବ ସେଇ ଅନୁସାରେ ଆସିବ। ଏଠି ହୁଟା ଲାଗିଛି କାହା ପାଇଁ? ହି ପାଇଁ। ତେଣୁ ହି ଅନୁସାରେ ହାଜ୍ ଲାଗିଛି। ଏଠି you ଅନୁସାରେ have ଆସିଥିଲା। ତାହେଲେ ଆଶା କରୁଛି ତମମାନେ ଏଇଟାକୁ ବୁଝିପାରିଥିବ। ଏଠି ତମର କିଛି ଏକ୍ସରସାଇଜ ଅଛି, ତମେ ଏଇଟାକୁ କରିପାରିବ। ଆଉ ଯେଉଁମାନେ ଟେଲିଗ୍ରାମର ପେଡ୍ ବ୍ୟାଚ୍ ଜଏନ୍ ହେଇଛ, ସେମାନଙ୍କୁ ତ ମୁଁ ପ୍ରାକ୍ଟିସ୍ କୋଶ୍ଚିନ୍ ପେଡ୍ ବ୍ୟାଚ୍ରେ ହିଁ ଦେଇଦେବି। ଏଠି ଅଳ୍ପ ଅଳ୍ପ ଏକ୍ସରସାଇଜ ଅଛି, ଯେଉଁମାନେ ଚାହୁଁଛ ଏଥିରେ କରିପାରିବ। ପେଡ୍ ବ୍ୟାଚ୍ରେ ପାଖାପାଖି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆମେ 100+ କୋଶ୍ଚିନ୍ କରିବା, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ତେଣୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, 7749036921ରେ ତମେ ହ୍ୱାଟ୍ସଆପ୍ ମେସେଜ କରିପାରିବ। ମାତ୍ର 69 ରୁପିଜ୍ରେ ତମେ ଫରେଷ୍ଟ ଗାର୍ଡର କମ୍ପ୍ଲିଟ୍ ପ୍ରିପାରେସନ୍ ସେଇଥିରେ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସବୁ ରୁଲ୍ ଗୁଡ଼ିକ ତମେ ବୁଝିପାରିଥିବ। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସବୁ ରୁଲ୍ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ତାକୁ ପଢ଼ିବା ପାଇଁ ଚେଷ୍ଟା କର। ବାରମ୍ବାର ଭିଡ଼ିଓଟାକୁ 2ରୁ 3 ଥର ଦେଖ, ନିଜେ ନୋଟ୍ ବନାଅ। ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍ ହିଁ ତମକୁ ସକ୍ସେସ୍ ଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।